ବର୍ତ୍ତମାନ ଯାହା ସୂଚନା ମିଳୁଛି, ଟି-20ରେ ନୂତନ ରେକର୍ଡ ପାଇଁ କୋହଲିଙ୍କୁ ଆବଶ୍ୟକ 55 ରନ୍। ତେବେ ସୂଚନା ଅନୁସାରେ, ଚଳିତ ଆଇପିଏଲରେ ଶୁକ୍ରବାର ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚରେ ବିରାଟ କୋହଲିଙ୍କ ନିକଟରେ ନୂତନ କୀର୍ତ୍ତିମାନ ସ୍ଥାପନ କରିବା ସୁଯୋଗ ରହିଛି। ସେ ଯଦି ଏହି ମ୍ୟାଚରେ 55 ରନରୁ ଉର୍ଦ୍ଧ୍ୱ କରିବେ, ତାହେଲେ ପ୍ରଥମ ଭାରତୀୟ ଭାବେ ଟି-20ରେ 13,000 ରନ୍ କ୍ଲବରେ ସାମିଲ ହେବେ। ସେ ଟି-20ରେ 400 ମ୍ୟାଚ୍ ଖେଳି 383 ଇନିଂସରେ 12,945 ରନ୍ ସଂଗ୍ରହ କରିଛନ୍ତି। ଏଥିରେ 9 ଶତକ ଓ 98 ଅର୍ଦ୍ଧଶତକ ସାମିଲ। ବିରାଟ କୋହଲି 55 ରନ୍ କଲେ ପ୍ରଥମ ଭାରତୀୟ ଏବଂ ଓଭରଅଲ୍ ପଞ୍ଚମ ଖେଳାଳି ଭାବେ ଏହି କୀର୍ତ୍ତିମାନ ସ୍ଥାପନ କରିବେ। ଏହା ବ୍ୟତୀତ ଦ୍ରୁତ 13,000 ହାସଲରେ ଦ୍ୱିତୀୟ ଖେଳାଳି ହେବେ। ତାଙ୍କ ପୂର୍ବରୁ କ୍ରିସ୍ ଗେଲ୍ 381 ଇନିଂସରେ ଏହି ଉପଲବ୍ଧି ହାସଲ କରି ଏବେ ବି ପ୍ରଥମ ସ୍ଥାନରେ ରହିଛନ୍ତି। ଆଲେକ୍ସ ହେଲ୍ସ, ସୋଏବ ମଲିକ, କିରନ ପୋଲାର୍ଡ 594 ଇନିଂସରେ 13,000 ରନ୍ ସଂଗ୍ରହ କରିଛନ୍ତି। କୋହଲି ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ 32 ମ୍ୟାଚରେ 126 ଷ୍ଟ୍ରାଇକ୍ ରେଟରେ 1053 ରନ୍ କରିଛନ୍ତି। ଏଥିରେ 9 ଅର୍ଦ୍ଧଶତକ ସାମିଲ। ସେ ଆଉ 4 ରନ୍ କଲେ ଚେନ୍ନାଇ ବିପକ୍ଷରେ ସର୍ବାଧିକ ରନ୍ ସଂଗ୍ରହକାରୀ ବ୍ୟାଟ୍ସମ୍ୟାନ୍ ହେବେ। ଏବେ ଏହି ରେକର୍ଡ ଶିଖର ଧାୱନଙ୍କ ନାମରେ ରହିଛି। ସେ 29 ଇନିଂସରେ 1057 ରନ୍ କରିଛନ୍ତି।